ଜୟ ଜଗନ୍ନାଥ। ମୁଁ ସୋନିଆ ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି ଆପଣଙ୍କୁ ମୁଁ ଦେଖେଇବି ଆପଣ କେମିତି ଆପଣଙ୍କର ହାତ, ଗୋଡ଼ କିମ୍ବା ଆପଣଙ୍କର ମୁହଁ, ଗାଲ ଯେଉଁ ନିଶ ଟାଇପ୍ର ଥାଏ ଚୁଟି, ଆପଣ କେମିତି ହେୟାର୍ କେମିତି ଆପଣ ରିମୁଭ୍ କରିପାରିବେ ଅତି ସହଜ ଉପାୟରେ। ଆମେ କ'ଣ କରନ୍ତି ନା ବହୁତ ମାନେ ସେଭିଂ କରନ୍ତି, ଫେସିଆଲ୍ ଟାଇପ୍ର କରନ୍ତି, ଥ୍ରେଡ଼ିଂ କରନ୍ତି, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ପୁରା ଖରାପ ହେଇଯାଏ। ଗ୍ରେଡ଼ିଂ ଆଉ ୱାକ୍ସିଂ କଲା ପରେ ଆମର ସ୍କିନ୍ ପୁରା ରିବି ରିବି ବାହାରିଥାଏ, ସ୍କିନ୍ ପୁରା ଖରାପ ହେଇଯାଏ ଆସ୍ତେ ଆସ୍ତେ, ପୁଣି ବାରମ୍ବାର ଉଠିଥାଏ। ତ ଆମେ କେମିତି ଘରେ ଆପଣଙ୍କର ରିମୁଭ୍ କରିବା ଫେସିଆଲ୍ ହେୟାର୍ ଯାକ ଆମେ ରିମୁଭ୍ କରିବା, ତ ଚାଲନ୍ତୁ ଦେଖିନେବି ଆପଣଙ୍କୁ। ଦେଖନ୍ତୁ, ଏଠି ପ୍ରଥମେ ନେଇଛି ମୁଁ ଆଳୁ, ଗୋଟେ ପଟାଟୋ ନେଇଛି। ତାକୁ ଭଲ ଭାବରେ ଆପଣ ଧୋଇ ନେବେ। ଧୋଇ ସାରିଲା ପରେ ଆମେ ଆଳୁଟାକୁ କୋରି ନେବା, ଗ୍ରେଟର ସାହାଯ୍ୟରେ କୋରି ନେବେ। କୋରି ସାରିଲା ପରେ ତାକୁ ଚିପୁଡ଼ିକି ତା ରସଟା କାଢ଼ି ନେବେ। ଇଏ ହେଉଛି ଗୋଟେ ନ୍ୟାଚୁରାଲ୍ ରେମେଡ଼ି। ଆମେ ଘରୋଇ ଉପାୟରେ ଆରାମସେ ଆମେ ହେୟାର୍ ରିମୁଭ୍ କରିପାରିବା, କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି ମାନେ ଦୁଇ ଚାରି ଥର ଏମିତି କଲା ପରେ ବି ଆପଣଙ୍କର ହେୟାର୍ ମାନେ ଡ୍ୟାମେଜ୍, ମାନେ ମୂଳ ଦୁର୍ବଳ ହେଇଯିବ। ବାରମ୍ବାର କଲା ପରେ ବିଲକୁଲ ବି ଆପଣଙ୍କର ଆଉ ହେୟାର୍ ଉଠିବ ହିଁ ନାହିଁ। ତ ଦେଖନ୍ତୁ, ଆପଣ ଏଇଭଳି ଭାବରେ ନ୍ୟାଚୁରାଲ୍ ଉପାୟରେ ଆପଣଙ୍କର ଘରୋଇ ଜିନିଷ ବ୍ୟବହାର କରିକି ଆପଣ ଆରାମସେ ହେୟାର୍ ରିମୁଭ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଗୋଟେ ଆଳୁକୁ ନେଇଯିବେ, ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ତାକୁ ଏମିତି ଗ୍ରେଟର ସାହାଯ୍ୟରେ ଆମେ ତାକୁ ଗ୍ରେଟ୍ କରିନେବା। ତ ଏଇଭଳି ଭାବରେ ଆମେ ଗ୍ରେଟ୍ କରିସାରିଲା ପରେ କ'ଣ କରିବା ନା ତାକୁ ଚିପୁଡ଼ିକି ତା ରସଟାକୁ କାଢ଼ି ନେବା। ଆମକୁ ବାସ୍ ରସଟା ହିଁ ଦରକାର। ତ ରସକୁ କାଢ଼ି ନେବେ। ଦେଖନ୍ତୁ, ଏଠି ମୁଁ ରସ କାଢ଼ି ନେଉଛି। ଆଳୁ ରସ ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବା ପାଇଁ ମଧ୍ୟ ହେଲ୍ପ କରିଥାଏ। କେବଳ ଆପଣଙ୍କର ଚୁଟି ରିମୁଭ୍ ପାଇଁ ମୁଁ ଦେଖାଉନି, ଆପଣଙ୍କର ସ୍କିନ୍କୁ ପୁରା ଗ୍ଲୋ କରିବ, ହାଇଡ୍ରେଟ୍ କରିବ, କଳା ଦାଗ ଦୂର କରିବ, ବହୁତ କିଛି ଗୁଣ ଅଛି ଆଳୁ ରସରେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଆଳୁକୁ ଚିପୁଡ଼ିକି ତା ରସ କାଢ଼ି ନେବା। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଜାଣିପାରିବେନି ଆପଣ ଏଠି କ'ଣ କ'ଣ ଜିନିଷ ଆମେ ଆଡ଼୍ କଲେ। ତ ପ୍ରଥମେ ଆମେ ଆଳୁ ରସ ନେଇଗଲେ, ଏଇଭଳି ଭାବରେ ଆଳୁ ରସ କାଢ଼ି ନେବେ। ତ ଦେଖନ୍ତୁ, ଏଠି ଆଳୁ ଆମେ ରସ କାଢ଼ି ସାରିଲା ପରେ ତାପରେ ନେକ୍ସଟ ଜିନିଷ ନେଇଯିବା। ଏଠି ଆମେ କୋଲଗେଟ୍ ପେଷ୍ଟ, କୋଲଗେଟ୍ ପେଷ୍ଟ ହିଁ ନେବେ, ଅଲଗା ପେଷ୍ଟ ନେବେନି। କୋଲଗେଟ୍ ପେଷ୍ଟରେ ଆପଣଙ୍କର ହାଇଡ୍ରୋଜେନ୍ ଆଉ ପାରାକ୍ସାଇଡ଼୍ ଅଛି, ଯେଉଁଟାକି ଆପଣଙ୍କର ମୋଟା ବାଳକୁ ପୁରା ସହଜ ଉପାୟରେ ରିମୁଭ୍ କରିଥାଏ। ତା ସହିତ ପିମ୍ପଲ୍ ମଧ୍ୟ ଦୂର କରିଥାଏ। ଥ୍ରେଡ଼ିଂ କଲା ପରେ ଯେଉଁ ରିବି ରିବି ହେଇଯାଏ, ଚିହ୍ନ ହେଇଯାଇଥାଏ, ତ ସ୍କିନ୍କୁ ବିଲକୁଲ ବି ଖରାପ ହେବାକୁ ଦେବନି, ସ୍କିନ୍କୁ ବହୁତ କୁଲ୍ ମଧ୍ୟ ରଖିବ। ତ ଦେଖନ୍ତୁ, ଗୋଟେ ଚଣା ମଟର ସାଇଜ୍ର ଆପଣ ପେଷ୍ଟ ନେଇଯିବେ, ବେଶୀ ନେବେନି। ତ ଏତିକି ନେଇଯିବା କୋଲଗେଟ୍ ପେଷ୍ଟ। ତ ତାପରେ ଦେଖନ୍ତୁ, ଏଠି ଆମେ ନେକ୍ସଟ ଜିନିଷ ନେବା ଭେସଲିନ୍। ଭେସଲିନ୍ ଆପଣଙ୍କର ସ୍କିନ୍କୁ ପୁରା ମଏଶ୍ଚର ରଖିବ, ଡ୍ରାଏନେସ୍ ଦୂର କରିବ, ସ୍କିନ୍କୁ ପୁରା ସଫ୍ଟ କରିଦେବ। ଯେଉଁ ଆମେ ହେୟାର୍ ଯେଉଁ ଥ୍ରେଡ଼ିଂ କରିବା ତ ସ୍କିନ୍ ବହୁତ ଇଏ ହେଇଯାଏ, ତ ସେଥିପାଇଁ ଆମେ ଭେସଲିନ୍ ଆଡ଼୍ କଲେ ଆପଣଙ୍କର ସ୍କିନ୍କୁ ପୁରା ମଏଶ୍ଚର ଆଉ ସଫ୍ଟ ରଖିବ। ତ ଦେଖନ୍ତୁ, ଏଠି ଆମେ ଯେମିତି ନେଲେ ମଟର ସାଇଜ୍ର ପେଷ୍ଟ, ସେମିତି ମଟର ସାଇଜ୍ର ନେଇଯିବା ଭେସଲିନ୍। ଆରାମସେ ଆପଣ ଘରୋଇ ଉପାୟରେ ଆପଣଙ୍କର ଚୁଟିକୁ, ହେୟାରକୁ ଥ୍ରେଡ଼ିଂ କରିପାରିବେ। ବିଲକୁଲ ବି ଯାଇକି ପାର୍ଲରରେ କିମ୍ବା କିଛି ଲଗେଇକି ଥ୍ରେଡ଼ିଂ କରିବାକୁ ଆପଣଙ୍କୁ ପଡ଼ିବନି। ତ ତାପରେ ଦେଖନ୍ତୁ, ଏଠି ନେକ୍ସଟ ଜିନିଷ ନେଇଯିବା ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣଙ୍କର ବାଳକୁ ମାନେ ହେୟାରକୁ ପୁରା ବ୍ଲକ୍ କରିବ, କମଜୋର କରିଥାଏ ଆପଣଙ୍କର ହେୟାରକୁ, ତା ସହିତ ଆପଣଙ୍କର ମଏଶ୍ଚର କରିବ। ତ ଗ୍ଲିସେରିନ୍ ଆପଣ ଏଠି ଟିକେ ମିଶାଇ ନେବେ। ନେଲେ ଆମେ Colgate paste, Vaseline, potato juice, ତା ସହିତ ଗ୍ଲିସେରିନ୍। ଏଠି ଆମେ ଅଲଗା ଜିନିଷ ଆହୁରି ଅଛି ଆଡ଼୍ କରିନେବା। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ଏଠି ପକାଇବା ସରିନି, ଅଲଗା ଜିନିଷ ଆମେ ଆଡ଼୍ କରିବା। ଯେହେତୁ ଏଇଟା ଆମର ପତଲା ଅଛି ଆଳୁ ରସ, ତ ଏଠି ଅଲଗା ଜିନିଷ ଆମେ ଆଡ଼୍ କରିକି ତାକୁ ଟିକେ ବହଳିଆ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ରାଇସ୍ ଫ୍ଲୋର୍, ଚାଉଳ ଚୁନା। ରାଇସ୍ ଫ୍ଲୋର୍ ପକାଇବା ଦ୍ୱାରା କ'ଣ ହେବ ନା ଏଇଟା ଆପଣଙ୍କର ବହଳିଆ ହେଇଯିବ, ଆପଣଙ୍କୁ ଲଗେଇବା ପାଇଁ ସୁବିଧା ହେବ। ଟିକେ କାଠୁଆ ହେଲେ ହିଁ ଲଗେଇ ପାରିବେ, ଆଉ ବେଶୀ ଯଦି ମୋଟା ଥିବ ଆପଣ ଲଗେଇ ମାନେ ପତଲା ହେଇଗଲେ ଲଗେଇ ପାରିବେନି। ତ ତାକୁ ଟିକେ ମୋଟା କରିନେବେ। ତ ଦେଖନ୍ତୁ, ଆକୁ ଆମେ ସବୁଯାକ ଜିନିଷକୁ କ'ଣ କରିବା, ଭଲ ଭାବରେ ମିଶାଇ ନେବା।
ଚାଉଳ ଚୁନା ପକାଇଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଆଳୁ ରସ ନେଇଛନ୍ତି, କୋଲଗେଟ୍, ଭେସଲିନ୍, ଚାଉଳ ଚୁନା ଆମେ ଯେଉଁ ନେଇଛନ୍ତି, ସିଏ ଆପଣଙ୍କର ଟାଣ କରିବ, ଶୁଖେଇଲା ଭଳିଆ, ମାନେ ଟାଣ କଲେ ହିଁ ଆପଣ ଯେତେବେଳେ ପୋଛିବେ ଆପଣଙ୍କର ହେୟାରଟା ଭଲସେ ରିମୁଭ୍ ହେବ। ତ ଏଠି ଆମେ ଅଲଗା ଜିନିଷ ଆଉ ଗୋଟେ ଜିନିଷ ବାକି ହେଲା ଆଡ଼୍ କରିନେବା। ଭଲସେ ଆଗେ ମିଶାଇ ନେବେ, କାହିଁକିନା ପେଷ୍ଟ ଆଉ ଭେସଲିନ୍ଟା ଆପଣଙ୍କର ଟିକେ ଅଲଗା ରହିଯିବ, ମିଶିବନି। ସେଥିପାଇଁ ଆମେ ତାକୁ ଟିକେ ଭଲ ଭାବରେ ମିଶାଇବେ। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଇନୋ। ଇନୋ ଆପଣଙ୍କର କ'ଣ କରିବ ନା ଦରଜ କମେଇବ, ମାନେ ହେୟାର ଯେଉଁ ଆମେ ରିମୁଭ୍ କରିବା ବିଲକୁଲ ବି ଆପଣଙ୍କର ଦରଜ ହେବନି। ବିନା ଦରଜରେ ଆପଣ ସବୁଯାକ ହେୟାରକୁ ରିମୁଭ୍ କରିପାରିବେ, ଯାହାଦ୍ୱାରା କି ଇନୋ କ'ଣ କରିବ ନା ଆପଣଙ୍କର ହେୟାର ଯେଉଁ ମୂଳ ଯାକ ବହୁତ ଦୁର୍ବଳ କରିଦେଇଥାଏ, ଯାହାଦ୍ୱାରା କି ଆପଣଙ୍କର ହେୟାର ଆରାମସେ ରିମୁଭ୍ ହେଇପାରିବ। ତ ଏଇଠି ପକାଇ ନେବା ଟିକେ ଇନୋ। ଇନୋ ପକାଇ ସାରିଲା ପରେ ଏଠି ଆମେ ଆଉ ଥରେ ତାକୁ ମିଶାଇ ନେବା। ହଁ, ଆଉ ଗୋଟେ ଥର ଆକୁ ଆପଣ ଷ୍ଟୋର୍ କରିକି ବିଲକୁଲ ବି ରଖିବେନି, ସାଙ୍ଗେ ସାଙ୍ଗେ ବନେଇବେ, ସାଙ୍ଗେ ସାଙ୍ଗେ ମାନେ କରିକି ପ୍ରସ୍ତୁତ କରି ଲଗେଇ ନେବେ। ଆମେ ଯଦି ଆକୁ ଷ୍ଟୋର୍ କରି ରଖିବା ନା, ତା ରେଜଲ୍ଟ ଆପଣ ଭଲ ପାଇବେନି, କାମଟା ତା'ର ଭଲ ହେବନି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଲି। ମିଶାଇ ସାରିଲା ପରେ ଯେଉଁ ଜାଗାରେ ହେୟାର ଅଛି ଆମେ ସେଇ ଜାଗାରେ ଭଲ ଭାବରେ ଲଗେଇ ନେବା। ଏଇଠି ମୁଁ ଆପଣଙ୍କୁ ହେୟାର ରିମୁଭ୍ କରି ଦେଖେଇବି। ତ ଦେଖନ୍ତୁ, ହେଇଗଲା ରେଡ଼ି। ଆକୁ ଆପଣଙ୍କର ହାତରେ ଯଦି ଚୁଟି ଅଛି, ନିଶ ଯେଉଁ ଦାଢ଼ି ସେ ଜାଗା ଯେଉଁ ଚୁଟି ଯଦି ଅଛି, କିମ୍ବା ଆପଣଙ୍କର ଗୋଡ଼ରେ ଚୁଟି ଅଛି, ଯେଉଁ ଦେଖନ୍ତୁ ଆପଣଙ୍କୁ ଦେଖେଇ ନେଉଛି, ଏଇଠି ଗୋଡ଼ରେ ଲଗାଉଛି। ତ ଏଇଭଳି ଭାବରେ ଆପଣ ତାକୁ ଲଗାନ୍ତୁ। ଲଗେଇ ସାରିଲା ପରେ ଭଲ ଭାବରେ ତାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନିଅନ୍ତୁ। କରିସାରିଲା ପରେ କିଛି ସମୟ ଛାଡ଼ି ଦିଅନ୍ତୁ। ଟିକେ ସମୟ ଛାଡ଼ିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ହେୟାର ରିମୁଭ୍ ହେଇଯିବ। ତ ଏବେ ଛାଡ଼ିଦେବା ଟିକେ ସମୟ। ତ ଏବେ ଦେଖନ୍ତୁ, ଲଗେଇକି 10 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ତଳ ଆଡ଼ୁ ଏମିତି ଓଲଟା ଆଡ଼ୁ ଧୀରେ କିନା ପୋଛି ନେବା। ତ ଭଲ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ହେୟାର ରିମୁଭ୍ ହେଇଗଲା। ଏମିତି କଲେ ଆପଣଙ୍କର ଆରାମସେ ହେୟାର ରିମୁଭ୍ ହେଇଯିବ, ଆଉ ଯେଉଁ ଜଳାପୋଡ଼ା ହେବା କଥା ବିଲକୁଲ ବି ହେବନି। ତ ହେୟାର ରିମୁଭ୍ କରିସାରିଲା ପରେ ଆପଣ ଏ ଜାଗାଟାକୁ ଭଲ ଭାବରେ ପୋଛି ନେବେ, ଟିକେ ଫିଟିକିରି ନେଇକି ଆପଣ ଘଷି ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେୟାର ସଫା ହେଇଯାଇଛି। ତ ନିଶ୍ଚିତ ଭାବରେ ଆପଣ ଆକୁ ଟ୍ରାଏ କରନ୍ତୁ। ଟିକେ ସମୟ ଛାଡ଼ିଦେବେ 10ରୁ 15 ମିନିଟ୍ ଶୁଖିବା ଲାଗି। ଦେଖନ୍ତୁ, ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।